ଜାନୁଆରୀରେ ଆସିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ 20 ଲକ୍ଷ ହିତାଧିକାରୀ। ବଣ୍ଡାଘାଟିରେ 9000 ମହିଳାଙ୍କୁ ମିଳିଛି ପ୍ରଥମ କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। କାଲିଠୁ କମିବ ବର୍ଷାର ପରିମାଣ। କାଲି ଉପକୂଳବର୍ତ୍ତୀ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 48 ଘଣ୍ଟା ରହିବ ଘନ କୁହୁଡ଼ି। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଟକ ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲିଲେ ସମବାୟ ମନ୍ତ୍ରୀ। ଧାନ କିପରି ରଖାଯାଇଛି କଲେ ଅନୁଧ୍ୟାନ। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଲେ କ୍ଷତିପୂରଣ ଦିଆଯିବା ନେଇ ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ବିରୋଧୀ ଦଳ ଉପନେତା କହିଲେ, ଧାନ ସଂଗ୍ରହ ଓ ମଣ୍ଡିରେ ଚାଲିଛି ଅବ୍ୟବସ୍ଥା। ବିଲରେ ଭିଜୁଛି ଚାଷୀର ବର୍ଷକର ପରିଶ୍ରମ। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ବରଗଡ଼ ପଦ୍ମପୁର ଜେନକେଡ଼ା ଗାଁରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ରାମ ସାହୁ ଫେରାର। ସେପଟେ କଟକ ଆଠଗଡ଼ରେ ପରକୀୟା ପ୍ରୀତିରୁ ନବବଧୂକୁ ହତ୍ୟା ଅଭିଯୋଗ। ପୁରୀ ପିପିଲିରୁ ଜବତ ହେଲା 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ପ୍ରାୟ 400 ଗ୍ରାମ ବ୍ରାଉନ୍ ସୁଗର ଓ କାର୍ ସହ ତିନି ଅଟକ। ବାଲେଶ୍ୱରରୁ ଆସିଥିବା ସୂଚନା। ପୋଲିସର ଅଧିକ ତଦନ୍ତ ଜାରି। ଜିଏସ୍ଟି କାଉନସିଲ ବୈଠକ ଆରମ୍ଭ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ। ଶସ୍ତା ହୋଇପାରେ ଅନଲାଇନ୍ ଖାଦ୍ୟ ଅର୍ଡର। ଇଲେକ୍ଟ୍ରିକ୍ ଯାନ ହୋଇପାରେ ମହଙ୍ଗା। ଏବଂ ରୁଷିଆରେ 9/11 ଭଳି ଆକ୍ରମଣ କଲା ୟୁକ୍ରେନ୍। କାଜାନର ତିନୋଟି ବହୁତଳ କୋଠାରେ କିଲର ଡ୍ରୋନ୍ ମାଡ଼। ଆଠଟି ଆକ୍ରମଣ ନେଇ ମସ୍କୋ ମିଡିଆର ସୂଚନା। ମୃତାହତଙ୍କ ସମ୍ପର୍କରେ ମିଳିନି ସ୍ପଷ୍ଟ ତଥ୍ୟ।